ମୁଁ ସନ୍ତୋଷ ପଣ୍ଡା। ଘର ଆମର କୃଷ୍ଣପ୍ରସାଦ ପୁରୁଣା ସାତଙ୍ଗ, ମୌଜା ଯାଉଛି ଆମର ନିଆଳୀ ମୌଜାରେ। ଆଉ ବିଗତ 4 ବର୍ଷ ହେବ ମୁଁ ଲାଇଫ୍ ଇନ୍ସୁରାନ୍ସ ସଂସ୍ଥା ଏଲ୍ଆଇସିରେ ନିମାପଡ଼ା ବ୍ରାଞ୍ଚରେ କାମ କରୁଅଛି। ଆଉ 2021 ମସିହା ମୋ ପାଇଁ ଫଳପ୍ରଦ ହୋଇଛି। ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରିଥିଲି ଏବଂ ସମସ୍ତଙ୍କ ପାଇଁ ବି ତାହା ବି ଠିକ୍ ହେଇଛି। ଆଉ ନବବର୍ଷ 2022 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଶ୍ରୀଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ସାରା ଭାରତବର୍ଷର ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ। ଏହା ହିଁ ମୋର ଶ୍ରୀଜଗନ୍ନାଥ ନିକଟରେ ପ୍ରାର୍ଥନା।
ଇନ୍ସୁରାନ୍ସ ସେକ୍ଟରକୁ କ'ଣ ପାଇଁ ଇଚ୍ଛା ହେଲା ଆସିବା ପାଇଁ? 4 ବର୍ଷ ଭିତରେ ଅନୁଭୂତି କ'ଣ ଆପଣଙ୍କର?
ମୁଁ ପ୍ରଥମେ ଯେତେବେଳେ ପାଠପଢ଼ା ସରିଲା, ବାପାଙ୍କର ଇଚ୍ଛା ଥିଲା, ନାଇଁ ମୁଁ ଗୋଟେ କିଛି ଗଭର୍ଣ୍ଣମେଣ୍ଟ ଲାଇନ୍ରେ କାମ କରିବି। କିନ୍ତୁ ବାପାଙ୍କ ଇଚ୍ଛା ମୁଁ ପୂରଣ କରିବା ପାଇଁ ଚିନ୍ତା କଲି। ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ ନହେଲା, ମୁଁ ଆଫ୍ଟର ଗ୍ରାଜୁଏସନ୍ ପରେ ଗୋଟେ ଲଙ୍ଗ୍ ଲାଇଫ୍ ସଂସ୍ଥାରେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲି ଏବଂ ସୁଯୋଗ ବି ମିଳିଲା। 2017 ମସିହାରେ ମୁଁ ଲାଇଫ୍ ଇନ୍ସୁରାନ୍ସ LIC, ଭାରତୀୟ ଜୀବନ ବୀମା ସଂସ୍ଥା ନିମାପଡ଼ା ବ୍ରାଞ୍ଚରେ ମୁଁ କାମ କଲି।
ଏଜେଣ୍ଟ ହିସାବରେ କାମ ବର୍ତ୍ତମାନ କେଉଁ ପୋଷ୍ଟରେ ଅଛନ୍ତି?
ଏଜେଣ୍ଟ ହିସାବରେ କାମ କଲି। ବର୍ତ୍ତମାନ ପୋଷ୍ଟ ଦେଖିବାକୁ ଗଲେ 4 ଇୟର୍ ଏଜେନ୍ସି ଭିତରେ ଗୋଟେ ବହୁତ ବି ଛୋଟ ଛୋଟ ଆଚିଭମେଣ୍ଟ କରିଛି ଏବଂ ତା ପାଇଁ ବି ବ୍ରାଞ୍ଚ ପାଇଁ ସଫଳତା। ଏବଂ ଏବେ ଡିସେମ୍ବର ମାସରେ ଆମ ବ୍ରାଞ୍ଚ ମ୍ୟାନେଜରଙ୍କର ବି ଫୋକସ୍ ମୋ ଉପରେ ଥିଲା, ନାଇଁ ସନ୍ତୋଷ, ତୁମେ ଗୋଟେ ୟଙ୍ଗ ଜେନେରେସନ୍ ପିଲା, ତୁମେ ଯେମିତି ହେଲେ MDRT ହେବ ଏବଂ USA club, elite USA କ୍ଲବ୍ରେ, United of State of America କ୍ଲବ୍ରେ ତୁମେ ସାମିଲ ହେବ। ସେଇଟା ଆମର ଇଚ୍ଛା ଅଛି ଏବଂ ତାଙ୍କର ଆଶୀର୍ବାଦ ଏବଂ ମୋର କଷ୍ଟମରମାନଙ୍କର ବି ଆଶା ବିଶ୍ୱାସ ଏବଂ ତାଙ୍କର ବି ଭରସା ଥିଲା, ନାଇଁ ମୁଁ ବି କିଛି କରିପାରିବି ଏବଂ ତାହା ମୁଁ କରିକି ଦେଖେଇଲି।
ବର୍ତ୍ତମାନ ଆପଣ ପୋଷ୍ଟରେ ଅଛନ୍ତି, କେଉଁ ପୋଷ୍ଟ?
ସେମିତି ତ ଏଜେନ୍ସି ହିସାବରେ ପୋଷ୍ଟ ଆମ ଏଜେଣ୍ଟ ଇନ୍ସୁରାନ୍ସ ଆଡ଼ଭାଇଜର, କିନ୍ତୁ ଆମର ଆଗକୁ ସବୁ ଅଛି, ବିଭିନ୍ନ ଅଛି।
ବିଭିନ୍ନ
ସେଇ ଅନୁସାରେ ଆମେ ଟାର୍ଗେଟ୍ କରୁଛୁ, ଯାହାକି 4 ବର୍ଷ ଭିତରେ ମୋର ଗୋଟେ ହ୍ୟୁଜ୍ ଆଚିଭମେଣ୍ଟ ଏଇଟା, ଆଉ ଯାହା ବି ମୁଁ କେବେ ଭାବିନଥିଲି।
କମ୍ ବର୍ଷ ଭିତରେ ବି ଆପଣ ଗୋଟେ ବଡ଼ ଆଚିଭମେଣ୍ଟ କରିଛନ୍ତି।
ହଁ, ଯାହା ମୁଁ କେବେ ଭାବିନଥିଲି ତା ବ୍ରାଞ୍ଚ ପାଇଁ ବଡ଼ ସଫଳତା ଏବଂ ବ୍ରାଞ୍ଚ ମ୍ୟାନେଜର ବି କମେଣ୍ଟ ଦେଇଛନ୍ତି, the history the Nimapada branch ପାଇଁ ଗୋଟେ ଇତିହାସ ମୁଁ ସୃଷ୍ଟି କରିଛି। 4 ଇୟର୍ ଏଜେନ୍ସି ଭିତରେ ଗୋଟେ MDRT USA club, elite USA କ୍ଲବ୍ରେ ମୁଁ ସାମିଲ ହେଇଛି।
ଆପଣ ପୂର୍ବରୁ ଆଉ କିଏ ଥିଲେ ସେ କ୍ଲବରେ ନା ଆପଣ?
କ୍ଲବରେ ଅଛନ୍ତି 5-7 ଜଣ ବି ଆମର ଥିଲେ, ବହୁତ ପୁରୁଣା ଏଜେଣ୍ଟ, 20 ବର୍ଷର ଏଜେଣ୍ଟ ମାନେ ଥିଲେ ଏବଂ ସେମାନେ ବି ମୋତେ ବହୁତ ସମ୍ବର୍ଦ୍ଧନା ଜଣାଇଛନ୍ତି, ଯାହାକି ସନ୍ତୋଷ, you are a great, ଆଉ ତୁମର ପର୍ସନାଲିଟି ଏବଂ ତୁମର ବ୍ରାଞ୍ଚକୁ ଆସିବା ଶୈଳୀ ଆମେ ବି ଲକ୍ଷ୍ୟ କରିଥିଲୁ, ତୁମର ମାନେ ଆଉଟ୍ ମାନେ ଲୁକିଂ, କଥାବାର୍ତ୍ତା ଶୈଳୀ ଆମେ ନିଜେ ଆମେ ଦିନେ ଭାବିଥିଲୁ ତୁମେ ନିଶ୍ଚୟ ଗୋଟେ ବଡ଼ ସଫଳତା ଆଣିଦେବ ଏବଂ ମୁଁ ବି ତା ସଫଳତା ଆଣିଦେଲି। ଏବଂ ସର୍ବପ୍ରଥମେ ବାପା ମା' ଏବଂ ମୋର କଷ୍ଟମରମାନଙ୍କୁ ଏବଂ ସେଇମାନଙ୍କୁ ମୁଁ ପ୍ରଥମେ ଶ୍ରେୟ ଜଣାଇବି। ସେମାନଙ୍କ ପାଇଁ ମୁଁ ଆଜି ଗୋଟେ ଏତେ ବଡ଼ ଆଚିଭମେଣ୍ଟ କରିପାରିଛି।
ଏତେ ବଡ଼ ଆଚିଭମେଣ୍ଟ ପଛରେ ଆପଣଙ୍କର କେତେ ମାନେ ରହିଛି, କେତେ ଷ୍ଟ୍ରଗଲ୍ ରହିଛି ଆପଣଙ୍କର?
ପରିଶ୍ରମ କେତେ
ପରିଶ୍ରମ ଦେଖିବାକୁ ଗଲେ ତ ମୁଁ ପରିଶ୍ରମ କରେ। ପ୍ରତ୍ୟେକ କଷ୍ଟମରକୁ ପ୍ରତ୍ୟେକ ଦିନ ମୁଁ ଫଲୋଅପ୍ କରେ। ତାଙ୍କର ଯଦି କୌଣସି ଅସୁବିଧା ହେଉଛି, ତାଙ୍କୁ ମୁଁ ପ୍ରତ୍ୟେକ ଦିନ ଫଲୋଅପ୍ କରେ, ନହେଲେ ହ୍ୱାଟ୍ସଅପ୍ କରେ, ନହେଲେ ମେଲ୍ ID, tweet ମାଧ୍ୟମରେ ବି ତାଙ୍କୁ କିଛି ଇଏ କରେ। ଆଉ ଏଇସବୁ ସପୋର୍ଟିଂ ଯୋଗୁରୁ କଷ୍ଟମରମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ଯେଉଁମାନେ ବି ରିଜିଡ଼ ହୁଅନ୍ତି, ମୁଁ ତାଙ୍କୁ କହେ, ଦେଖ, ଏଇଟା ହେଉଛି ମୋର ପ୍ରଫେସନାଲ୍, ମୁଁ ଆପଣଙ୍କୁ କଲ୍ କରୁଛି ବୋଲି ଆପଣ କେବେ ମୋତେ ଖରାପ ଭାବନ୍ତୁନି। ଏଇଟା ହୁଏତ ଯଦି ମୁଁ ଆପଣଙ୍କୁ କଲ୍ ନ କରିବି, ହୁଏତ ଆପଣ
ଏଇଟା ବୋଧହୁଏ ଆପଣଙ୍କର ସଫଳତାର ମୂଳ ମନ୍ତ୍ର।
ହଁ।
ଯେତେବେଳେ କଷ୍ଟମର ରାଗିଯାଆନ୍ତି, ତାଙ୍କୁ ଏଇ କଥା କହିକି ଆପଣ ବୁଝାନ୍ତି।
ହଁ।
ସେଟା ଆଉଥରେ କହିଦିଅନ୍ତୁ।
ଯେତେବେଳେ
ହଁ, ମୁଁ ମୋର ପ୍ରତ୍ୟେକ ଦିନ ହେଲା ମୋର କଷ୍ଟମରମାନଙ୍କୁ ଫଲୋଅପ୍ କରିବା। ଦିନେ ଦିନେ ବି କୌଣସି କଷ୍ଟମର ମୋତେ କହନ୍ତି, ନାଇଁ ସାର୍, ମୁଁ ବିଜି ଅଛି, କଥା ହେଇପାରିବିନି, ଆପଣ ବାର ବାର କଲ୍ କରୁଛନ୍ତି। ମୁଁ କହିଲି, ନାଇଁ ଦେଖନ୍ତୁ, ମୋତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି ଆପଣ ଟିକେ ଶୁଣନ୍ତୁ, ଆଉ ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଆଉ ଆଜି ଆଉ କି ଆଉ ଏବେ କିଛି ଦିନ ପାଇଁ ଆପଣଙ୍କୁ ହଇରାଣ କରିବିନି। ସେ ଯାହା ମୋତେ ସମୟ ଦିଅନ୍ତି, ମୁଁ ତାଙ୍କୁ କହେ, ଏଇଟା ହେଉଛି ମୋର କାମ, ଏଇଟା ହେଉଛି ମୋର ପ୍ରଫେସନାଲ୍।
ବିରକ୍ତ ହେଉଥିବେ ତ?
ହଁ, ବିରକ୍ତ ହୁଅନ୍ତି, ତଥାପି ମୁଁ ତାଙ୍କୁ କହିସାରିଲା ପରେ ପଛରେ ସେମାନେ ମୋତେ ବାଇ ଦ କଲ୍ କରି ପୁଣି ବୁଝେଇ ଦିଅନ୍ତି, ନାଇଁ ନାଇଁ ସନ୍ତୋଷ ବାବୁ, ମୁଁ ଏମିତି ଗୋଟେ କାମରେ ବ୍ୟସ୍ତ ଥିଲି, ଆପଣଙ୍କୁ ଟିକେ ସମୟ ଦେଇପାରିଲିନି। ସେମାନେ ପଛରେ ବୁଝିପାରନ୍ତି।
କାରଣ ଯେତେବେଳେ ଟଙ୍କାର ନେଣଦେଣ ହୁଏ, ସେଠି ଟିକେ ବହୁତ ଅବିଶ୍ୱାସ ବି ଥାଏ। ତାକୁ ହ୍ୟାଣ୍ଡେଲ କରିବା ଏତେ ସହଜ କଥା ନୁହଁ।
ନା, ସେ ଜିନିଷ ମୁଁ ପ୍ରଥମେ କ୍ଲିୟର କରେଇଦିଏ, ଆପଣ LIC ନାଁରେ ସିଧା ଚେକ୍ ଲେଖିବେ, ନହେଲେ ବାଇ ଦ ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ, ନହେଲେ LICର ୱେବସାଇଟ୍, ଆପଣ ଡାଇରେକ୍ଟ ସେଥିରେ ପେମେଣ୍ଟ କରିପାରିବେ। ନହେଲେ ବ୍ୟାଙ୍କ ମାଧ୍ୟମରେ ବି LICକୁ ପେମେଣ୍ଟ କରାଯାଇପାରୁଛି। IDBI bank, Axis bank, ଏମିତି ଆହୁରି କେତୋଟି ବ୍ୟାଙ୍କକୁ ଅଗ୍ରାଧିକାର ଦେଇଛି LIC, ତା ସେ ମାଧ୍ୟମରେ ବି ପଇସା ପେମେଣ୍ଟ କରାଯାଉଛି। ତେଣୁ LIC ଉପରେ ଲୋକଙ୍କର ବିଶ୍ୱାସ ଭରସା ଅଛି ଏବଂ ଭାରତର ବିଶ୍ୱର ସର୍ବବୃହତ୍ତମ ଜୀବନ ବୀମା କମ୍ପାନୀ ହେଉଛି LIC।
ଆଉ କ'ଣ କ'ଣ ରୁଚି ରଖନ୍ତି ସନ୍ତୋଷ?
ହଁ, ରୁଚି ତ ଇନ୍ସୁରାନ୍ସ କରିବା ସହିତ ଲୋକମାନଙ୍କ ସହିତ ଆଦରଣୀୟ ମୁଁ ହୋଇପାରୁଛି। ତା ସହିତ ଆଗକୁ ଲକ୍ଷ୍ୟ ରଖିଛି କିଛି ସମାଜର ସେବା କରିବି। ଏଲ୍ଆଇସିରୁ ତ ପାରିଶ୍ରମିକ ମୁଁ କମାଉଛି ଏବଂ ଆଗକୁ ବି ଆହୁରି ଭଲ ପାରିଶ୍ରମିକ କମାଇବି, ଏଇଟା ମୋର ଲକ୍ଷ୍ୟ ଅଛି। ତେଣୁ ସେ ପାରିଶ୍ରମିକକୁ ନିଜ ହାତ ମୁଠାରେ ରଖିଲେ ଭଲ ହେବନି, କିଛି ଲୋକମାନଙ୍କ ପାଇଁ ବି କରିବା ପାଇଁ ମୁଁ ଚିନ୍ତା କରୁଛି। ଏଇଟା ମୋର
2022 ମସିହାରେ ଆପଣ କ'ଣ କହିବେ, ମାନେ ଆପଣ
କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଆପଣ ଯେଉଁ ସେବା ଯୋଗାଉଛନ୍ତି ଯେଉଁମାନଙ୍କୁ, ଯେଉଁ ଆପଣଙ୍କର ଯେଉଁ କଷ୍ଟମର ଅଛନ୍ତି କିମ୍ବା ଯେଉଁମାନେ କଷ୍ଟମର ଆଡ଼୍ କରିବେ କି ଯେଉଁ ଆପଣଙ୍କର ଯେଉଁ ରହିଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ତାଙ୍କ ପାଇଁ ତ ପ୍ରଥମେ ରଖିବି, ଦେଖ, ମୁଁ ଗୋଟେ 4 ବର୍ଷ ଭିତରେ କୌଣସି ଧନ୍ଦାକୁ ଆମେ ଛୋଟ ଭାବିବାନି। 4 ବର୍ଷ ଭିତରେ ଗୋଟେ ଏତେ ବଡ଼ ଆଚିଭମେଣ୍ଟ ପାଇପାରିଛି ତୁମମାନଙ୍କର ଆଶୀର୍ବାଦ ଏବଂ ତୁମମାନଙ୍କର ବିଶ୍ୱାସ ଭରସା। ତାପରେ ମୁଁ ବି ଚାହୁଁଛି ଯିଏ ଯେଉଁ କର୍ମ କରୁ, ମନ ଏବଂ ପ୍ରାଣ ଦେଇକି ଯଦି କରିବ, ନିଶ୍ଚୟ ସଫଳତା। ଏବଂ କର୍ମ ହିଁ ଭଗବାନ। ଆମେ ପାରିଶ୍ରମିକ କଲେ ନିଶ୍ଚୟ ଆମକୁ ଭଗବାନ ହାତ ଆମ ମୁଣ୍ଡ ଉପରେ ରଖିବେ। ଆଉ ସବୁବେଳେ ଭଗବାନଙ୍କୁ ପ୍ରଥମେ ଡାକିବା, ତାପରେ କର୍ମକୁ ଯିବା, ଆଉ ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା କରିବା ଏବଂ କାହାର କୌଣସି କଥାରେ କିଏ ଯଦି ମାନେ ରିଜିଡ଼ ହେବ, ତାକୁ ବି ଆମେ ବୁଝେଇ ଦେବା। ତେଣୁ ଏଇଟା ହେଉଛି ସବୁ ସମସ୍ୟାର ସମାଧାନ ହେଇପାରିବ।
କୁହାଯାଏ ପ୍ରତି ପୁରୁଷ, ସଫଳ ପୁରୁଷ ପଛରେ କାହାର ନା କାହାର ଗୋଟେ ହାତ ରହିଥାଏ। ସେ ହାତଟା ଆପଣଙ୍କର କିଏ?
ନିଶ୍ଚୟ ମୋର ଅର୍ଦ୍ଧାଙ୍ଗିନୀ, ଯାହାକୁ ମୋ ସ୍ତ୍ରୀ। ମୋ ସ୍ତ୍ରୀ ବି ମୋତେ, ମୁଁ ବାହାରିଲା ବେଳକୁ ମୋ ନିଜର ପୋଷାକ ଏବଂ ବୁଟ୍ ଜୋତା ସବୁକିଛି ମୋତେ ଖାଇବା ପିଇବାଠୁ ଲଗାଇ ମୋତେ ବହୁତ ସେ ସପୋର୍ଟ କରନ୍ତି। ଆଉ ବାପା ମା' ମାନେ ବି ସପୋର୍ଟ କରନ୍ତି। ଏମିତି ବି ମୋର ସାଙ୍ଗସାଥି ବି ମୋତେ କୋଅପରେଟିଭ୍ କରନ୍ତି, ନାଇଁ ସନ୍ତୋଷ, ତୁ ଆଉଟଲୁକ୍ରେ ବହୁତ ବଢ଼ିଆ ଲାଗୁଛୁ, ନିଶ୍ଚୟ ତୁ ଗୋଟେ ଇନ୍ସୁରାନ୍ସ ଆଡ଼ଭାଇଜର୍, ପ୍ରକୃତରେ ତୁ ଆଗକୁ ଯାଇପାରିବୁ। ବହୁତ ସପୋର୍ଟ କରନ୍ତି।
ନୂଆ ବର୍ତ୍ତମାନ ଯେଉଁ ଯୁବପିଢ଼ି ଆସିବେ ଏଲ୍ଆଇସି ଲାଇନ୍ରେ, ତାଙ୍କୁ କ'ଣ କେମିତି ଆପଣ?
ମୁଁ ତ ଚାହୁଁଛି ସେମାନେ ମୋ ଠାରୁ ଆହୁରି ବି ଭଲ କରିବେ, ମୋର ବିଶ୍ୱାସ ଭରସା ଅଛି। ମୋ ଠାରୁ ସେ ଆହୁରି ଅଧିକା କରିବେ, ମୋର ବିଶ୍ୱାସ ଭରସା ଅଛି। କାରଣ ବର୍ତ୍ତମାନ ଡିଜିଟାଲ ଯୁଗ ହେଲା। ଡିଜିଟାଲ ଯୁଗରେ ସମସ୍ତେ ହିଁ ଡିଜିଟାଲ ଯୁଗରେ ସମସ୍ତେ ମାନେ ଦୁନିଆରେ କ'ଣ ଘଟୁଛି ସେମାନେ ପୁରା ଡାଇରେକ୍ଟ ହିଁ ଜାଣିପାରିବେ। ତେଣୁ ସବୁ ସକ୍ସେସ୍ ହେବ ପିଲାମାନଙ୍କ ପାଇଁ।
ଠିକ୍ ଅଛି।
ସାର୍, ଟିକେ ଆପଣଙ୍କ ପରିଚୟ।
Myself TBC Rao, Branch Manager, LIC Nimapada.
Sir, ଆଜି ଯେଉଁ ଆପଣଙ୍କର ସକ୍ସେସ୍ ଜଣେ ହେଇଛନ୍ତି ଏଜେଣ୍ଟ, ସେ ବାବଦରେ ଆପଣ କ'ଣ ରହିବ ଆଜି ପ୍ରତିକ୍ରିୟା?
ହଁ, ସେ Santosh Panda is a very dynamic agent, very professionals and very hard working persons. ସେ ଆଜି ଆମର MDRT USA club ପାଇଁ ଆଜି କ୍ୱାଲିଫାଏ କରିଛନ୍ତି। ଆଉ ଏଇଟା ଆମ ବ୍ରାଞ୍ଚରେ ଏ ବର୍ଷ 13 ଜଣ MDRTs qualify କରିଛନ୍ତି। ସେଥି ଭିତରୁ ସନ୍ତୋଷ ବାବୁ ହେଉଛନ୍ତି near about 4 years of agency career, 4 ବର୍ଷ ଭିତରେ ଏଇଟା କ୍ୱାଲିଫାଏ କରିବା, it's a great thing. ଆଉ I wish him all the best in the coming year and new year also. And ସନ୍ତୋଷଙ୍କ ବିଷୟରେ ମୁଁ ଖାଲି କହିବି, 4 ବର୍ଷ ଭିତରେ ଜଣେ MDRT USA କ୍ଲବ୍କୁ କ୍ୱାଲିଫାଏ କରିବା, it's a great achievement. ବହୁତ କମ୍ ପିଲା, ମୁଁ ବହୁତ ବ୍ରାଞ୍ଚ କାମ କରିକି ଆସିଛି, କିନ୍ତୁ 4 ବର୍ଷ ଭିତରେ ଜଣେ ଏଭଳିଆ ଜଣେ MDRT USA club ପାଇଁ କ୍ୱାଲିଫାଏ କରିବା as a professional agent, as a insurance advisor, ତାଙ୍କର ଇ ଏରିଆରେ ମଧ୍ୟ ବହୁତ ସୁନାମ ଅଛି, ବହୁତ ଭଲ। ତେଣୁ ଆଗାମୀ ଦିନରେ ମୁଁ ଆଶା କରୁଛି ସେ ବହୁତ ଭଲ କାମ କରିବେ ଆମ ବ୍ରାଞ୍ଚ ପାଇଁ।
संतोष पंडा जी है।
ଆଉ ଯଦି ବି ଆପଣ କିଛି କହିବାକୁ ଚାହିଁବେ ତ ପ୍ରେସ୍ ମିଡ଼ିଆ ଆମର ହେଉଛି, ଆପଣ କହିପାରିବେ। କାରଣ ଆମେ ଆଉ ଆପଣଙ୍କର ଯାହା ସବୁ ଅଛି ଏ ବିଷୟରେ ଆପଣ ଟୋଟାଲ ସବୁ ଲୋକଙ୍କ ପାଇଁ, ପଣ୍ଡାବାବୁଙ୍କ ପାଇଁ, ଯେକୌଣସି ଆପଣ କହିପାରିବେ, କିଛି ଅସୁବିଧା ନାହିଁ।
କହିବେ ଠିକ୍ ହେବ ଆଗକୁ।
ଯଦି ଆପଣ
ନାଇଁ, ସେ କୁହନ୍ତୁ, ଆଉ କିଛି ଯଦି ଆଡ଼୍ କରିବେ। ହଁ।
ସାର୍, ହିନ୍ଦୀରେ କହିବେ?
ହଁ ସାର୍, ପରିଚୟ ଦେଇ ସନ୍ତୋଷ ବାବୁଙ୍କ ବିଷୟରେ।
मैं चंद्रशेखर, BM sales, LIC Nimapada. मैं संतोष पंडा जी के बारे में बताना चाहता हूँ। ये हमारे बहुत अच्छे एजेंट हैं, जिन्होंने 4 साल में पहली बार MDRT किया है। ऐसे बहुत कम लोग होते हैं जो 4 साल में MDRT करते हैं। तो संतोष पंडा जी, मतलब उनका कार्य इतना अच्छा था, इसलिए वो MDRT कर पाए। हम आशा करते हैं कि वो भविष्य में भी बहुत अच्छा काम करेंगे, LIC Nimapada का नाम ऊंचा करेंगे। धन्यवाद।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୁଁ ହେଉଛି ସଚ୍ଚିଦାନନ୍ଦ ଦାସ, President, Class One Officers Association, LIC Class One Officers Association, Bhubaneswar Division ଏବଂ ଏଠିକାର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର। ମୁଁ ଆପଣଙ୍କୁ ଏହି ନବବର୍ଷରେ ସମସ୍ତଙ୍କୁ ଏଇ ଆମ ଅଫିସ ପରିସରରେ ଆଜିର ଏହି ଶୁଭ ମୁହୂର୍ତ୍ତରେ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛି। ଆଜି ଖୁସିର କଥା, ଭାରତୀୟ ଜୀବନ ବୀମା ନିଗମ ଆଉ ବିଶେଷ କରି ନିମାପଡ଼ା ଶାଖା ପାଇଁ ଏକ ଗୌରବର ଦିନ, ଯେଉଁଦିନ ଆମର ବନ୍ଧୁ ସନ୍ତୋଷ ପଣ୍ଡା ଆଜି MDRT qualifier ହୋଇପାରିଛନ୍ତି। ମାତ୍ର 4 ବର୍ଷର ଏଜେନ୍ସି ଭିତରେ ଏହି କ୍ୱାଲିଫାଏ ହାସଲ କରିବା ଏକ ବିରଳ ପ୍ରତିଭା ହିସାବରେ ସେ ଆଜି ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଆଜି ଏଇ ଯେଉଁ ଅପୂର୍ବ ସୁଯୋଗ ଆମକୁ ମିଳିଛି, ଆମର 13 ଜଣଙ୍କ ଭିତରେ ସର୍ବକନିଷ୍ଠ ଏବଂ ଅଳ୍ପ ଦିନର ବ୍ୟବସାୟ ଭିତରେ ସେ MDRT qualifier ହୋଇଛନ୍ତି। ତାଙ୍କୁ ଆମେ ଶୁଭକାମନା ଜଣାଉଛୁ ଏବଂ ଏହି ଶୁଭକାମନା ସହିତ ଆମର ଏଇ ବିଜନେସ୍ର ଜୟଯାତ୍ରା ଆଗକୁ ଆଗକୁ ଅନେକ ମାଇଲ ଖୁଣ୍ଟ ଅତିକ୍ରମ କରିବ, ଏହି କଥା ରଖି ଆଜି ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି ଭାରତୀୟ ଜୀବନ ବୀମା ନିଗମ ନିମାପଡ଼ା ଶାଖା ତରଫରୁ। ଧନ୍ୟବାଦ ବନ୍ଧୁ, ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ପଣ୍ଡା।